जी महाराज की। मर्यादा पुरुषोत्तम भगवान श्री राम, कल्याणमयी जगत जननी माँ जानकी महारानी, शंकर भगवान, माता पार्वती देवी, ପ୍ରବଚନ ଜ୍ଞାନ ଯଜ୍ଞଙ୍କର ମୁଖ୍ୟ କର୍ଣ୍ଣଧାର ରାମ କଥା ରସିକ ହନୁମାନ ଜୀ ମହାରାଜ, ସତ୍ସଙ୍ଗ ପ୍ରେମୀ ବାପା ମାନେ, ମା ମାନେ, ଭଗବାନଙ୍କର ଦିବ୍ୟ ଚରିତ୍ରରେ ଚତୁର୍ଥ ସନ୍ଧ୍ୟା ମହାପ୍ରଭୁଙ୍କର ପ୍ରକଟ ଲୀଳା ଯେତିକି ସମ୍ଭବ ସେତିକି ଆଲୋଚନା ରଖିବା। ତା ପୂର୍ବରୁ ପ୍ରେମରେ ପ୍ରଭୁଙ୍କର ନାମ କୀର୍ତ୍ତନ କରିବା। ନାମ ପରେ କାମ କେତେ ବାଟ ଯିବ, ଯେତେ ସମୟ ସେତିକି ସମୟ।
ଓଁ ରଘୁନାଥାୟ ନମୋ ନମୋ। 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 ଦଶରଥନନ୍ଦନ ନମୋ ନମୋ। କୌଶଲ୍ୟାନନ୍ଦନ ନମୋ ନମୋ। ଅଞ୍ଜନାନନ୍ଦନ ନମୋ ନମୋ। ଓଁ ରଘୁନାଥାୟ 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 ନମୋ। ଓଁ ରଘୁନାଥାୟ ନମୋ। ଓଁ ନମୋ ଶିବାୟ।
बोलिए हर हर महादेव की। ଶୃଙ୍ଗୀ ଋଷି ବଶିଷ୍ଠ ବୋଲାବା, ପୁତ୍ର କାମ ଶୁଭୁ ଯଜ୍ଞ କରାବା। ଭଗତି ସହିତ ମୁନି ଆହୁତି ଦୀନ୍ହେ, ପ୍ରଗଟ ଅଗ୍ନି ଚରୁ କରଲିହ୍ନେ। बोल तुलसीदास जी महाराज की, रामचरित मानस महाग्रंथ की। प्रेम से बोल आनंद एक बार।
ହରି ବୋଲ।
ବଶିଷ୍ଠଙ୍କର ପରାମର୍ଶ କ୍ରମେ ରାଜା ଦଶରଥ ନିଜର ମିତ୍ର ଲୋମପାଦଙ୍କ ରାଜ୍ୟରେ ଥିଲେ ଋଷି ଶୃଙ୍ଗ, ତାଙ୍କୁ ଆମନ୍ତ୍ରଣ କରିକି ଆଣିଲେ। ଅନ୍ୟ ସାଧୁସନ୍ଥ ମାନେ ଆସିଲେ। ଗୋଟିଏ ଯଜ୍ଞର ଆୟୋଜନ କରାଗଲା। ଆଉ ଏ ଯଜ୍ଞ ପୂର୍ଣ୍ଣାହୁତିରେ ପ୍ରଗଟ ଅଗ୍ନି ଚରୁ କରଲେ। ସ୍ୱୟଂ ଅଗ୍ନି ଦେବତା ହାତରେ ଚରୁ ଧରି ଉଭା ହେଲେ। ହେ ରାଜା ଦଶରଥ, ଏ ଚରୁକୁ ନେଇକି ଯାଅ। ଏ ଚରୁ ପ୍ରଭାବରେ ତୁମେ ଚାରୋଟି ସନ୍ତାନର ବାପା ହୋଇପାରିବ। ଯାଅ। ରାଣୀକି ଚରୁ ଦବ, କିନ୍ତୁ କିଭଳି ଭାବରେ ଦବ ନା କିଭଳି? ଇହ ହବି ବାଣ୍ଟି ଦେହୁ ନର ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଇହ ହବି ବାଣ୍ଟି ଦେହୁ ନୃପ ଯାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଥା ଯୋଗ ଯେହି ଭାଗ ବନାଇ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଓ ଇହ ହବି ବାଣ୍ଟି ଦେହୁ ନୃପ ଯାଇ। ହେ ରାଜା, ଇଏ ହବି, ଇଏ ଚରୁ ରାଣୀ ମାନଙ୍କ ଭିତରେ ବାଣ୍ଟି ଦେବ ନା କିପରି ନା ଯଥା ଯୋଗ ଯେ ପ୍ରକୃତରେ ଯେଉଁମାନେ ଯୋଗ୍ୟ, ଅର୍ଥାତ୍ ଭଗବାନଙ୍କର ପ୍ରସାଦ ହେଉ ବା ଭଗବାନଙ୍କର କଥା ହଉ, ଯୋଗ୍ୟ ବ୍ୟକ୍ତି ଦେଖି ଦାନ କରିବା ଉଚିତ। ଅଯୋଗ୍ୟଙ୍କ ପାଖରେ ଯେଉଁମାନେ କଥାର ଅଧିକାରୀ ନୁହନ୍ତି, ଯେଉଁମାନେ ପ୍ରସାଦ ପାଇବାର ଅଧିକାରୀ ନୁହନ୍ତି, ସେମାନଙ୍କୁ ପ୍ରସାଦ ଦିଆଯାଏ ନାହିଁ। ଯଥା ଯୋଗ ଯେ ପ୍ରକୃତରେ ଯିଏ ଯୋଗ୍ୟ ସେଇମାନଙ୍କ ପାଖରେ ପ୍ରଭୁଙ୍କର କଥା କୁହ, ସେଇମାନଙ୍କ ପାଖରେ ପ୍ରଭୁଙ୍କର ପ୍ରସାଦ ନେଇକି ଦିଅ। କାହିଁକି ସେମାନେ ବୁଝିବେ ପ୍ରଭୁ କଣ। ତ ଅଯୋଗ୍ୟ ପାଖରେ ଏହା କେବେ କୁହନା କି ଦାନ କର। ଆନନ୍ଦରେ ଦଶରଥ ଚରୁ ନେଇକି ଗଲେ। ଯୋଗ୍ୟ ବ୍ୟକ୍ତି ବିବେଚନା କରି ଚରୁ ଦାନ କରିବେ। କାହାକୁ ଦେବେ, କଣ କରିବେ ବିଚାର କରୁଛନ୍ତି ରାଜା ଦଶରଥ। ପାଟରାଣୀ କୌଶଲ୍ୟା ଆଗେ ତାଙ୍କୁ ଅଧା ଦାନ କରିଦିଏ। କୌଶଲ୍ୟାଙ୍କୁ ଅଧା ଭାଗ ଚରୁ ଦେଇଦେଲେ, ଆଉ ରହିଲା ଅଧେ। ଅଧାକୁ ଦି ଭାଗ କଲେ, ଅଧାକୁ ଦି ଭାଗ କଲେ, ଭାଗେ ଦେଲେ କୈକେୟୀଙ୍କ ହସ୍ତରେ, ଆଉ ଯାହା ରହିଲା ଭାଗେ ତାକୁ ପୁନର୍ବାର ଦି ଭାଗ କରାଗଲା। ଦି ଭାଗ କରି କାହାକୁ ଦେଲେ ନା କୌଶଲ୍ୟାଙ୍କ ହାତରେ ଦେଲେ, କୈକେୟୀଙ୍କ ହାତରେ ଦେଲେ। ହେ କୌଶଲ୍ୟା କୈକେୟୀ, ତୁମେ ନେଇ ସୁମିତ୍ରାକୁ ଦିଅ। ବୋଲ ଭକ୍ତବତ୍ସଳ ଭଗବାନ କି। ଏ ବିଭାଗ ବଣ୍ଟନ କିଭଳି ଭାବରେ ହେଇଛି? କୌଶଲ୍ୟା କୈକେୟୀ ହାତ ଧରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
କୌଶଲ୍ୟା କୈକେୟୀ ହାତ ଧରି,
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଦୀନି ସୁମିତ୍ରା ମନ ପ୍ରସନ୍ନ କରି,
ଶ୍ରୀରାମ
ଦଶରଥ ନିଜେ ଦେଲେ କାହା? କୌଶଲ୍ୟ ନିଜେ ଦେଲେ କୈକେୟୀ, କିନ୍ତୁ ଚରୁ ପଠେଇଲେ, ଯୋଉ ଚରୁ ବଳିଲା ଦି ଭାଗ କରି କୌଶଲ୍ୟା କୈକେୟୀଙ୍କ ହାତରେ ପଠେଇଲେ କାହା ପାଖକୁ? ସୁମିତ୍ରାଙ୍କ ପାଖକୁ। କାହିଁକି, କଣ ପାଇଁ? ପୁଣି କୌଶଲ୍ୟା କୈକେୟୀ ଗଲେ ଯେ ସୁମିତ୍ରାକୁ ଚରୁ ଦେବା ପାଇଁ। କେମିତି ଗଲେ ନା କୌଶଲ୍ୟା କୈକେୟୀ ହାତ ଧରି ଦିହ୍ନି ସୁମିତ୍ରା। ଏ କୌଶଲ୍ୟା ଯାଇକି ଚରୁ ସୁମିତ୍ରାକୁ ଦେଇପାରିଥାନ୍ତେ, କୈକେୟୀ ବି ଯାଇ ସୁମିତ୍ରାକୁ ଦେଇପାରିଥାନ୍ତେ, ତା ହାତ ଧରା ଧରି କାହିଁକି ଗଲେ? ଅର୍ଥାତ୍ ଦଶରଥ କିଏ? ଏ ଜୀବ ହଉଛି ଦଶରଥ। କାହିଁକି ଜୀବ ଦଶରଥ? ଦଶ ଦ୍ୱାର କୁରୁଦ୍ଧ କରି ଶରୀର ରଥ ଦିଏ ଚାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଓ ଦଶ ଦ୍ୱାର କୁରୁଦ୍ଧ କରି ଶରୀର ରଥ ଦିଏ ଚାଳି।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଦଶରଥ କିଏ? ଜୀବ। କାହିଁକି ନା ଏ ଶରୀର ଗୋଟେ ରଥ। ଶାସ୍ତ୍ର କହିଲେ ଆତ୍ମାନଂ ରଥିନଂ ବିଦ୍ଧି ଶରୀର ରଥମେ ବତୁ। ଏ ଶରୀର ଗୋଟିଏ ଦିବ୍ୟ ରଥ, ଆଉ ଏ ଶରୀର ରୂପୀ ରଥକୁ ଚଳଉଛି କିଏ? ରଥୀ କିଏ ନା ଆତ୍ମା। ଯଦି ଶରୀର ହେଲା ଗୋଟିଏ ରଥ, ଏ ରଥରେ ଦୁଆର କେଇଟା? 10 ଦ୍ୱାର। ଅର୍ଥାତ 10 ଦ୍ୱାର ବିଶିଷ୍ଟ ରଥ ଦଶରଥ। ବୋଲ ଭକ୍ତ ବତ୍ସଳ ଭଗବାନ କି।
ଜୟ।
ଏ ଶରୀର ଗୋଟାଏ 10 ଦ୍ୱାର ବିଶିଷ୍ଟ ରଥ। ତେଣୁ ଏ ଶରୀର, ଏ ଜୀବର ନାମ ଦଶରଥ। ଯଦି ଜୀବ ହେଲେ ଦଶରଥ, ଏ ଦଶରଥଙ୍କର କେତୋଟି ରାଣୀ ମୁଖ୍ୟ? ତିନି। କୌଶଲ୍ୟା, କୈକେୟୀ, ସୁମିତ୍ରା। ଯଦି ଜୀବ ହେଲେ ଦଶରଥ, ଇଏ ତିନି ରାଣୀ କିଏ? କୌଶଲ୍ୟା ଜ୍ଞାନ ରୂପାଚ କର୍ମ ରୂପିଣୀ କୈକେୟୀ ଉପାସନା ସୁମିତ୍ରା ତୁ ଜୀବ ଦଶରଥ ନୃପ। ଜୀବ ହେଲା ଦଶରଥ। ଆଉ ଏ ଜୀବରୂପୀ ଦଶରଥର ତିନି ରାଣୀ। କୌଶଲ୍ୟା କିଏ ନା ଜ୍ଞାନ ରୂପା, କୈକେୟୀ କର୍ମ ରୂପା, ଆଉ ସୁମିତ୍ରା ହେଲେ ଭକ୍ତି ରୂପା। ଆମେ ଯଦି ହେଲେ ଜୀବ, ଆମ ପାଖରେ ତିନୋଟି ସ୍ତ୍ରୀ ରହିବା ଉଚିତ। କୋଉ ସ୍ତ୍ରୀ? ଜ୍ଞାନ, କର୍ମ, ଭକ୍ତି। ଏ ତିନୋଟି ଆମ ପାଖରେ ରହିବା ଉଚିତ। କିନ୍ତୁ ଆମ ପାଖରେ ଗୋଟିଏ ଥିଲେ ଗୋଟିଏ ନାହିଁ, କାହା ପାଖରେ ଦିଟା ଥିଲେ ଗୋଟିଏ ନାହିଁ, କାହା ପାଖରେ ବିଲକୁଲ ଗୋଟିଏ କି। ତେଣୁ କୌଶଲ୍ୟା ହେଲେ ଜ୍ଞାନ, କୈକେୟୀ ହେଲେ କର୍ମ, ସୁମିତ୍ରା ହେଲେ ଭକ୍ତି। ସାଙ୍ଗ ହେଇକି କାହିଁକି ଗଲେ ନା ଜ୍ଞାନ ଆଉ କର୍ମ ଯେ ପର୍ଯ୍ୟନ୍ତ ଏକ ହେଇ ନାହାନ୍ତି ସେ ପର୍ଯ୍ୟନ୍ତ ସୁମିତ୍ରା ବା ଭକ୍ତି ପାଖରେ ଆମେ ପହଞ୍ଚି ପାରିବାନି। ବୋଲ ତୁଳସୀଦାସ ଜି ମହାରାଜ କି।
ଜୟ।
ଜ୍ଞାନ ଯେପରି କର୍ମ ସେପରି। ଯେ ପର୍ଯ୍ୟନ୍ତ ଆମ ଉଚ୍ଚାରଣ ଆଉ ଆଚରଣ, କହିବା ଆଉ କରିବା ଦିଟାକେ ଏକ ହେଇନି, ଆମେ କେବେ ସୁମିତ୍ରା ବା ଭକ୍ତି ପାଖରେ ପହଞ୍ଚି ପାରିବା ନାହିଁ। ହଁ, ଆମେ ଜ୍ଞାନର କଥା କହୁଥିବା, ଏ କର୍ମ ଗୁଡାକ ଖରାପ, ଭକ୍ତି ପାଖରେ ପହଞ୍ଚି ପାରିବା ନାହିଁ। ହଁ, କର୍ମ କରୁଥିବା, ଜ୍ଞାନ ନାହିଁ। ଯୋଉ କର୍ମରେ ଜ୍ଞାନ ନାହିଁ, କି ଜ୍ଞାନ ସିଏ? ଅଜ୍ଞାନ। ତେଣୁ କୌଶଲ୍ୟା ରୂପୀ ଜ୍ଞାନ, କର୍ମ ରୂପୀ କୈକେୟୀ, ଜ୍ଞାନ କର୍ମ ଏକ ହିଁ ସୁମିତ୍ରା ବା ଭକ୍ତି ପାଖରେ ପହଞ୍ଚିଗଲେ। ବୋଲ ଭକ୍ତି ମହାରାଣୀ କି।
ଜୟ।
ଆମେ ତ ଏ ବର୍ଷ ଯାଇପାରିବାନି ଅରଣ୍ୟକାଣ୍ଡକୁ, ତଥାପି କହୁଛି ମନେ ରଖିବା। ଭଗବାନ ରାମ ଯେତେବେଳେ ବନବାସ ଗଲେ, କୌଶଲ୍ୟାଙ୍କ ପାଖରୁ ବିଦାୟ ନେଇଛନ୍ତି, କୈକେୟୀଙ୍କ ପାଖରୁ ବିଦାୟ ନେଇଛନ୍ତି, ସୁମିତ୍ରା ପାଖକୁ ଯାଇଛନ୍ତି? ଗଲେ ନାହିଁ। କାହିଁକି ଗଲେନି? ସିଏ ତ ମା ନା, କାହିଁକି ଗଲେନି?
ନା ଭଗବାନ ଜାଣିଛନ୍ତି ମା ସୁମିତ୍ରା ହଉଛନ୍ତି କିଏ? ଭକ୍ତି। ଅର୍ଥାତ୍ ଭଗବାନ ଜ୍ଞାନ ପାଖରୁ ବିଦାୟ ନେଲେ, କର୍ମ ପାଖରୁ, କିନ୍ତୁ ଭକ୍ତି ପାଖକୁ ଗଲେନି। କାହିଁକି ନା ଭୟ, ମୁଁ ଯଦି ମା ସୁମିତ୍ରା ପାଖକୁ ଯିବି, ସୁମିତ୍ରା ଆଜି କହିବେ, ରାମରେ ମୁଁ ତ ମା କହୁଛି ତୁ ବନବାସ ଯାଇପାରିବୁନି, ମୋରି ପାଖରେ ଏଇଠି ବସିଯା। ଭଗବାନ ଚୁପ୍ କିନି ବସିଥାନ୍ତେ ନା। କାହିଁକି ନା ଭଗବାନ ଜ୍ଞାନରେ ନାହାନ୍ତି, କର୍ମରେ ନାହାନ୍ତି, ଭକ୍ତିରେ। ଭକ୍ତିରେ ଭଗବାନ ବାନ୍ଧି ହେଇଯାଆନ୍ତି। ତେଣୁ ଭଗବାନ ଯାହା ବିଚାର କଲେ, ମୋ ମା ସୁମିତ୍ରା ହେଲେ ଭକ୍ତି, ଯଦି ତାଙ୍କ ପାଖକୁ ଯାଏ ସେ ଯଦି ଅଟକେଇ ଦିଅନ୍ତି ଆଉ ବନବାସ ମୁଁ ଯାଇପାରିବି ନାହିଁ। ତେଣୁ ଭକତ ବାନ୍ଧଇ ମତେ ଭକତିର ଫାଶେ,
ରାମ ଜୟ ରାମ ଜୟ ଜୟ ରାମ।
ଭକତ ବାନ୍ଧଇ ମତେ ଭକତିର ଫାଶେ,
ରାମ ଜୟ ରାମ ଜୟ ଜୟ ରାମ।
ଭକତର ଦାସ ମୁହିଁ ଖାୟ ଭକ୍ତି ରସେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭକତ ବାନ୍ଧଇ ମତେ
ଭକତିର ଭାସେ। ରାମ ଜୟ ରାମ ଜୟ ଜୟ ରାମ।
ତେଣୁ ଭଗବାନ ରାମ ଭୟରେ ସୁମିତ୍ରା ମାଙ୍କ ପାଖକୁ ଗଲେ ନାହିଁ। ଲକ୍ଷ୍ମଣକୁ ପଠେଇଲେ, ଯାରେ ଲକ୍ଷ୍ମଣ ତୋ ମା ପାଖରୁ ତୁ ବିଦାୟ ନେଇଆ। ଲକ୍ଷ୍ମଣ କହିଲେ, ଭାଇ ଆଜି କଣ ଏପରି ଅଘଟଣ? ଭଗବାନ କହିଲେ, କଣ ରେ? ନା ଆପଣ କଣ କହିଲେ, ଲକ୍ଷ୍ମଣ ଯା ତୋ ମା ପାଖରୁ ବିଦାୟ ନେଇଆ, ମୋ ମା କଣ ଆପଣଙ୍କ ମା ନୁହଁ? ଭଗବାନ ମନେ ମନେ କହିଲେ, ଲକ୍ଷ୍ମଣ ତୁ ବୁଝି ନା ମୁଁ କାହିଁକି ସୁମିତ୍ରା ମାଙ୍କ ପାଖକୁ ଯାଉନାହିଁ, ତୁ କଣ ବୁଝିବୁ ରେ ଲକ୍ଷ୍ମଣ, ତୁ ପିଲା, ତୁ ଯା, ମୁଁ ଯିବି। ଅର୍ଥାତ୍ ଭଗବାନଙ୍କୁ ପାଇବାକୁ ହେଲେ ଜ୍ଞାନର ଆବଶ୍ୟକତା ନାହିଁ, କର୍ମର ଆବଶ୍ୟକତା ନାହିଁ, କେବଳ ଭକ୍ତିର ଆବଶ୍ୟକ। ଭଗବାନ କୃଷ୍ଣ ଲୀଳାରେ ଦାମୋଦର ଲୀଳା ଯେ ଭଗବାନଙ୍କୁ ଯଶୋଦା ବାନ୍ଧିବାକୁ ଗଲେ ଯେତେ ରସି ଆଣିଲେ କେତେ ଆଙ୍ଗୁଳି ଦି ଆଙ୍ଗୁଳି। ଯେତେ ରସି ଆଣିକି ଯୋଡୁଛନ୍ତି ଦି ଆଙ୍ଗୁଳି କମ। କାହିଁକି? ଭଗବାନ କହିଲେ, ମାଲୋ ତୁ ଯେତେ ରସି ଆଣୁଛୁ ଆଣ, ଦି ଆଙ୍ଗୁଳି କମିବ ନା। କାହିଁକି ନା ମୁଁ ଜ୍ଞାନରେ ନାହିଁ କି କର୍ମରେ ନାହିଁ। ଯଦି ବାନ୍ଧିବୁ ମତେ ଭକ୍ତି ରୂପୀ ରସିରେ ବାନ୍ଧିଦେ, ଆପେ ଆପେ ବାନ୍ଧି ହେଇଯିବି। ବୋଲ ବାଲ ଗୋପାଳ ଭଗବାନ କି। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭକ୍ତିର ଆବଶ୍ୟକତା ଅଛି। ଭଗବାନ ତ ନିଜେ କହିଲେ, ମୁଁ ଅଟେ ଭକତ ଅଧୀନ, ମୋ ଠାରୁ ଭକ୍ତ ନୋହେ ଭିନ୍ନ।
ଗୋବିନ୍ଦ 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 ପଦ ରୁଚି ମକର।
ଭକତ ଦେହ ପ୍ରାଣ ମୁହିଁ, ତାଙ୍କର କ୍ଷଣେ ମୋର ଦେହି।
ଗୋବିନ୍ଦ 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 ପଦ ରୁଚି ମକର।
ତେଣୁ କୌଶଲ୍ୟ ରୂପୀ ଜ୍ଞାନ, କୈକେୟୀ ରୂପୀ କର୍ମ ହାତ ଧରା ଦେଇ ଅର୍ଥାତ୍ ଏକ ଭକ୍ତି ପାଖରେ ପହଞ୍ଚିଲେ। ଆଉ ତିନି ରାଣୀ ଏକ ଭଗବାନ ଅଗ୍ନିଙ୍କ ଆଶୀର୍ବାଦ ଗର୍ଭବତୀ ହେଲେ। ଆଉ ଯେତେବେଳେ ତିନି ରାଣୀ ଗର୍ଭବତୀ ହେଲେ, ଅଯୋଧ୍ୟାରେ ଆନନ୍ଦ ହିଁ ଆନନ୍ଦ। ଯେଉଁ ବଂଶ ଡୁବି ଯିବାକୁ ବସିଥିଲା, ଆରେ ପୁଅ ହଉ ବା ଝିଅ ହଉ, ତିନି ରାଣୀ ଆଗେ ଗର୍ଭବତୀ, ତିନି ହେବେ ତ ଏ କେତେ ହେବେ, ପୁଅ ହବ କି ଝିଅ ହବ ଏ କଥା ସିନା ଦଶରଥ ଜାଣିଛନ୍ତି, ଜୀବ ଜାଣିଛି, ଏମାନେ କଣ ବୁଝିବେ? ଆଉ ଏ ତିନି ରାଣୀ କେତେ ଗର୍ଭବତୀ ହେଲେ, ଆହା ତୁଳସୀ କି ଚୌପାଇ ଲେଖିଲେ ଦେଖ।
ମନ୍ଦିର ମହସବ ରାଜଇ ରାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦିର ମହୋତ୍ସବ ରାଜଇ ରାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋଭାଶୀଳ ତେଜ କି ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ମନ୍ଦିର ମହୋତ୍ସବ ରାଜଇ ରାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ତିନି ରାଣୀ ଏକେଲେ ଗର୍ଭବତୀ ହେଲେ କିପରି ଦେଖାଗଲେ? ମନ୍ଦିର ମହୋତ୍ସବ ରାଜଇ ରାନୀ। ଏ ଚୌପାଇଟା ସତ? ଗୋଟେ ମାଟିଏ ଗର୍ଭବତୀ ଅଛି, ସେ ମନ୍ଦିର ପରି ଦେଖା ହୁଏ? ସନ୍ତ ତୁଳସୀ କହିଲେ, ଏ ତିନି ରାଣୀ କେତେ ଗର୍ଭବତୀ ହେଲେ କେମିତି ଦେଖାହେଲେ? ମନ୍ଦିର ମହାସବ ରାଜଇ ରାନୀ ଶୋଭାଶୀଳ ତେଜ କି ଖାନି। ମାଟିଏ ଗର୍ଭବତୀ ହେଲେ ମନ୍ଦିର ପରି ଦେଖାଯାଏ ନାହିଁ। ଇଏ ତିନି ରାଣୀ ଆଗେ କାହିଁକି ଦେଖାଗଲେ? ମନ୍ଦିର ଭିତରେ କିଏ ରୁହନ୍ତି? ଭଗବାନ। ଇଏ ମା ମାନଙ୍କ ଗର୍ଭରେ କିଏ ଅଛନ୍ତି? ଭଗବାନ ଯୋଉଠି ରୁହନ୍ତି ତାକୁ ଶରୀର କହିବା ନା ମନ୍ଦିର କହିବା? ବୋଲ ଭକ୍ତ ବତ୍ସଳ ଭଗବାନ କି
ଜୟ।
ସେ ମା ମନ୍ଦିର, ଯୋଉ ମା ଗର୍ଭରେ ଗୋଟିଏ ଭକ୍ତକୁ ଧରିଥିବ। ଆରେ ହିରଣ୍ୟକଶିପୁର ସ୍ତ୍ରୀ କୟାଧୁ, ଆଉ ତାଙ୍କ ଗର୍ଭରେ ଯେତେବେଳେ ପ୍ରହ୍ଲାଦ ମହାରାଜ ଥିଲେ ବି ସିଏ ବି ମନ୍ଦିର ପରି ଶୋଭା ପାଉଥିଲେ ନା? କାହିଁକି ନା ସିଏ ରାକ୍ଷସ ସ୍ତ୍ରୀ ହେଇପାରେ, ତା ଗର୍ଭରେ ଭଗବାନଙ୍କର ଭକ୍ତ। ତେଣୁ ଇ ତିନି ରାଣୀ ଗର୍ଭରେ କିଏ ଅଛନ୍ତି? ଭଗବାନ ଅଛନ୍ତି। ମନ୍ଦିର ମହାସବ ରାଜଇ ରାନୀ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଶୋଭାଶୀଳ ତେଜ କି ଖାନି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ।
ଯଜ୍ଞ ହେଲେ ଯଜ୍ଞ ଚରୁ ପାଇ ତିନି ମାଆକେ ଗର୍ଭବତୀ ହେଇଛନ୍ତି ନା ନାଇଁ? ଆଚ୍ଛା, ଆଜିକାଲି ଆମେ ଯଜ୍ଞ କରିବା, ଯୋଉ ମା ଦୁଃଖୀ ଅଛି, ପିଲାଟିଏ ତା କୋଳରେ ହଉନାହିଁ, ଏବେ ଯୋଉ ଯଜ୍ଞ କରିବା, ଇଏ ଯଜ୍ଞ ଚରୁ ନେଇକି ଦେଲେ ସେ ମାଟି ଗର୍ଭବତୀ ହବ? ହବନି। କାହିଁ ସେତେବେଳେ ହଉଥିଲା, ଏବେ କାହିଁ ହବ? ସେତେବେଳେ ହେଇଛି, ଗୋଟିଏ ଜାଗା ନୁହେଁ। ଶ୍ରୀମଦ ଭାଗବତ ଦେଖନ୍ତୁ, ଏହା ହେଇଛି, କେତେ ଜାଗା ହେଇଛି। ସେତେବେଳେ ହଉଥିଲା, ଏବେ କାହିଁ ହବନି? ନା ଏବେ କାହାରି ଶୁଦ୍ଧତା ନାହିଁ। ସେତେବେଳେ ସବୁ ଶୁଦ୍ଧ ଥିଲା। ପ୍ରଥମ କଥା ହେଲା, ଏବେ ଯୋଉ ଯଜ୍ଞ ହଉଛି ଘୃତ ଶୁଦ୍ଧ ନୁହଁ। ଶୁଦ୍ଧ ଆମେ ଗୋମାତାଙ୍କ କ୍ଷୀରରୁ ଆମେ ଘୃତ ପ୍ରସ୍ତୁତ କରିକି ଆଣୁଛନ୍ତି ଯଜ୍ଞ ପାଇଁ, ସବୁ କିଣିବା ଦୁର୍ଗା ଘି, ସୁବାସ ଘି, ଯାହା ଉପରେ ଲେଖା ଅଛି ଓଙ୍ଗ ଫେଡ଼େ, ତା ଭିତରେ ଓଙ୍ଗ ନାହିଁ। ଓଙ୍ଗ କଣ? ଓଙ୍କାର ନାମେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ତାର ନାମେ ଥିଲା ବେଦ, କେହି ନ ଜାଣେ ତାର ଭେଦ।
ଗୋବିନ୍ଦ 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 ମଧୁ ଗଳୁଛି ମକରନ୍ଦ।
ଓଙ୍କାର ମାନେ କଣ? ବେଦ। ସେ ଘିଅରୁ ତ ବେଦ ଫେଡ଼ା ହେଇଛି, ଓଙ୍ଗ ଫେଡ଼ା ହେଇଛି।
ତାକୁ ଯେତେ ପୋଡ଼ିଲେ ହବ କଣ? ପ୍ରଥମ କଥା ହେଲା, ଏବେ ଯଜ୍ଞରେ ଘୃତ ଶୁଦ୍ଧି ନୁହେଁ। କାଠ କୋଉ ଶୁଦ୍ଧି? ଶୁଦ୍ଧ କାଠ ପଲାଶ, ଶୁଦ୍ଧ କାଠ ଶାଳ, ଇଏ ଯଜ୍ଞ କରିବା ପାଇଁ ଉପଯୁକ୍ତ କାଠ। ଏବେ ତ କାଠର ଆମ୍ବ କାଠ ଆଣ, କଇଥ କାଠ, ଯାହା ଆଣୁଛ, କାଠ ତ ପୋଡ଼ିବା କଥା ନାଇଁ। ଘୃତ ଶୁଦ୍ଧି ନୁହେଁ, କାଷ୍ଠ ଶୁଦ୍ଧି। ଅଗ୍ନି କୋଉ ଶୁଦ୍ଧି? ଅଗ୍ନି କୋଉ ଶୁଦ୍ଧି? ଶୁଦ୍ଧ ଅଗ୍ନି କୋଉଠୁ ଆସେ? ସୂର୍ଯ୍ୟ ମହାପ୍ରଭୁଙ୍କ ପାଖରୁ ଯବକାଚ ଦ୍ୱାରା। ସୋଲ କିମ୍ବା ନଡ଼ିଆ କଥା ଦେଖେଇବେ, ଯବକାଚ ଦ୍ୱାରା ସୂର୍ଯ୍ୟଙ୍କ ପାଖରୁ ଅଗ୍ନି ଆସି ସେ ସୋଲରେ ହେଉ ବା ନଡ଼ିଆ କତାରେ ହେଉ ଲାଗିବ। ସୂର୍ଯ୍ୟ ପାଖରୁ ଯବକାଚ ଦ୍ୱାରା ଯୋଉ ଅଗ୍ନି ଆହରଣ କରାଯାଏ, ତାହା ଯଜ୍ଞ ପାଇଁ ଶୁଦ୍ଧ ଅଗ୍ନି। ଆମେ ତ ଦିଆସିଲି ମାରୁଥିବା, 10ଟାରେ ଲିଭୁଥିବ। ଅଗ୍ନି ଶୁଦ୍ଧ ନୁହଁ। ଗଲା, ଘୃତ ଶୁଦ୍ଧି ନହେଲା ନାହିଁ, କାଠ ଶୁଦ୍ଧି ନହେଲା ନାହିଁ, ଅଗ୍ନି ଶୁଦ୍ଧି ନହେଲା ନାହିଁ। ଯିଏ ଯଜ୍ଞ କରିବ ସିଏ ଭଲା ଟିକେ ଶୁଦ୍ଧି ହେଇଥାନ୍ତା। ଯଦି ନନା ଆମର ତା ପୂର୍ବ ଦିନ ସନ୍ଧ୍ୟାବେଳେ କହିବେ ତା ପୁଅକୁ, ବାବୁରେ ନା କଣ, କାଲି ପାଖରୁ ଯଜ୍ଞ ଅଛି 3 ଦିନ, ପାଟିରେ ବାଜିବନି, ଆଜି ଆଣେ। କଣ ବୁଝିପାରୁଥିବେ? 3 ଦିନ ପାଟିରେ ଟିକେ ବାଜିବ ନାହିଁ, ଆଜି ଆଣେ। ତା ପୁଅ ଆଣିକି ଦବ ରାତିରେ, ସେ ତାକୁ ହରିବୋଲ କରିଥିବ, ତାକୁ ତ ସେ ଯଜ୍ଞରେ ବସି ସେ ହେକୁଟି ଦଉଥିବ ତ। ଆଉ ଯୋଉ ବ୍ରାହ୍ମଣ ଶରୀର ଶୁଦ୍ଧି ନୁହଁ, ତା ମୁଖରୁ ବାହାରୁଥିବା ମନ୍ତ୍ର ଶୁଦ୍ଧି। ଏ ଯଜ୍ଞର ପ୍ରଭାବ ଏବେ କିଛି ନାହିଁ। ହେଲା, ସବୁ କଥା ଛାଡ଼, କିନ୍ତୁ ଏମାନେ ଯେତେବେଳେ ସାଧୁ ସନ୍ଥ ମାନେ, ବଶିଷ୍ଠ, ଋଷି ଶୃଙ୍ଗ ଆଦି ସାଧୁମାନେ ଯୋଉ ଯଜ୍ଞ କରୁଥିଲେ, ଯଜ୍ଞରେ ଯେ ଆହୁତି ଦଉଥିଲେ, କଣ ମିଶେଇକି ଦଉଥିଲେ? ଭଗତି ସହିତ ମୁନି ଆହୁତି ଦିନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗତି ସହିତ ମୁନି ଆହୁତି ଦିନେ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଆହୁତି ଦଉଥିଲେ, ତା ଦେହରେ କଣ ମିଶେଇକି ଦଉଥିଲେ? ଭକ୍ତି। ଭଗତି ସହିତ ମୁନି, ଅର୍ଥାତ୍ ଅଗ୍ନିରେ ଯେତେବେଳେ ବ୍ରାହ୍ମଣ ମାନେ ଆହୁତି ଦଉଥିଲେ ସାଧୁମାନେ, ତା ସହିତ ଭକ୍ତି ମିଶେଇକି ଦଉଥିଲେ। ଆମେ ଭକ୍ତି ମିଶେଇକି ଦଉଛେ? କୋଉଠି ଭକ୍ତି? ଆମର ତ ଭକ୍ତି ନାହିଁ, ଆମେ ମିଶେଇବା। ତେଣୁ ସେତେବେଳେ ସମ୍ଭବ ହଉଥିଲା, ଏବେ ସମ୍ଭବ ହେଇପାରିବ ନାହିଁ। ତେଣୁ ଯାହା ତିନି ରାଣୀଆକେ ଗର୍ଭବତୀ ହେଲେ, ଅଯୋଧ୍ୟାରେ ଆନନ୍ଦ ହିଁ ଆନନ୍ଦ। ଆଉ ଚକ୍ରବର୍ତ୍ତୀ ସମ୍ରାଟ ଦଶରଥ ଅପେକ୍ଷା କରିଛନ୍ତି କେତେବେଳେ ପୁତ୍ର ଜନ୍ମ ହବ। ଆହା, କୌଶଲ୍ୟାଙ୍କ ପୁରରେ କୌଶଲ୍ୟା, କୈକେୟୀଙ୍କ ପୁରରେ କୈକେୟୀ, ସୁମିତ୍ରାଙ୍କ ପୁରରେ ସୁମିତ୍ରା। ହଠାତ୍ କୌଶଲ୍ୟାଙ୍କ ପୁରଟା ଆଲୋକିତ ହେଇଗଲା। ବୋଲ କୌଶଲ୍ୟା ମହାରାଣୀ କି।